ଶିମିଳିପାଳରେ ପଡ଼ୁଛି ବରଫ, ପ୍ରବଳ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ହେଲା ଜୀବନ। ମୟୂରଭଞ୍ଜ ଜିଲ୍ଲାର ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଥଣ୍ଡାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀରେ ପହଞ୍ଚି ଯାଇଛି। ଫଳରେ ସକାଳୁ ସକାଳୁ ଘାସ ଉପରେ ବରଫ ପଡ଼ୁଥିବାର ଦେଖିବାକୁ ମିଳିଛି। ସେପଟେ ଥଣ୍ଡାରେ ଥରୁଛି ସୁନ୍ଦରଗଡ଼। ଚଳିତ ବର୍ଷ ଡେରିରେ ଆସିଛି, ହେଲେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଶୀତ। କିଛି ଦିନ ହେବ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ପାରଦ 8 ଡିଗ୍ରୀ ତଳକୁ ଖସିଛି। ଲୋକେ ଥଣ୍ଡାରୁ କିଭଳି ନିଜକୁ ରକ୍ଷା କରିବେ, ସେ ନେଇ ଯୋଗାଡ଼ ଚଳାଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରଥମ ଦିନିକିଆରେ ଭାରତ ନିକଟରୁ ଦକ୍ଷିଣ ଆଫ୍ରିକାର ଶୋଚନୀୟ ପରାଜୟ, ଅର୍ଶଦୀପଙ୍କୁ ମିଳିଲା 5 ୱିକେଟ୍। ଜୋହାନ୍ସବର୍ଗ, ଏଠାରେ ଅନୁଷ୍ଠିତ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତ 8 ୱିକେଟରେ ଶୋଚନୀୟ ଭାବେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା ନ କରିପାରି 27.3 ଓଭରରେ 116 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟୋନି ଡେ ଜୋର୍ଜି 28 ଓ ଆଣ୍ଡିଲ ଫେଲୁକୱାୟୋ 33 ରନ୍ କରିଥିଲେ। ଅର୍ଶଦୀପ ସିଂ ଘାତକ ବୋଲିଂ କରି 5ଟି ୱିକେଟ୍ ହାସଲ କରିଥିଲେ। ଆଭେଶ ଖାଁ 4ଟି ଏବଂ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ଜବାବରେ 117 ରନ୍ର ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ ମାତ୍ର 16.4 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ସାଇ ସୁଦର୍ଶନ 55 ଓ ଶ୍ରେୟସ ଆୟର 52 ରନ୍ ସଂଗ୍ରହ କରିଥିଲେ। ସୁଦର୍ଶନଙ୍କ ଏହା ପଦାର୍ପଣ ଅନ୍ତର୍ଜାତୀୟ ଦିନିକିଆ ଥିଲା। ଦକ୍ଷିଣ ଆଫ୍ରିକା ତରଫରୁ ୱିଆନ ମୁଲଦର ଓ ଆଣ୍ଡିଲ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦିନିକିଆ ସିରିଜରେ ଓଭରାଲ୍ ତିନୋଟି ମ୍ୟାଚ୍ ଖେଳାଯିବ। ବିଜୟ ସହ ଭାରତ ଏଥିରେ 1-0ରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିନେଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୋଭିଡ-19ର ନୂଆ ସବ୍ ଭେରିଏଣ୍ଟ JN.1 ବ୍ୟାପିବାରେ ଲାଗିଛି। 3 ବର୍ଷ ତଳେ ସାରା ବିଶ୍ୱର ଜୀବନକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ଏବେ ଭାରତରେ ପୁଣି ଚିନ୍ତା ବଢ଼ାଇଲାଣି। କାରଣ କେରଳରେ ଚିହ୍ନଟ ହୋଇଛି କୋଭିଡ-19ର ନୂଆ ସବ୍ ଭେରିଏଣ୍ଟ JN.1। ଏହାକୁ ନେଇ କେରଳ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦେଖାଯାଇଛି ତତ୍ପରତା। Indian SARS Covid Genomics Consortium INSACOG ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କେରଳରେ ଜାରି ରହିଥିବା ସର୍ଭେଲାନ୍ସରୁ ଜଣେ ରୋଗୀଙ୍କ ନମୁନା ଏହି ସବ୍ ଭେରିଏଣ୍ଟ JN.1 ଚିହ୍ନିଟ ହୋଇଛି। ଗତ ନଭେମ୍ବର 18 ତାରିଖରେ ଥିରୁଅନନ୍ତପୁରମ କାରାକୁଲମର ସମ୍ପୃକ୍ତ ରୋଗୀଙ୍କଠାରୁ ନମୁନା ସଂଗ୍ରହ କରି RT-PCR test ପାଇଁ ପଠାଯାଇଥିଲା। ଆଉ 8 ତାରିଖରେ ଏହା ପଜିଟିଭ୍ ଆସିବା ସହ ଏହା JN.1 variant ବୋଲି ଚିହ୍ନଟ କରାଯାଇଛି। ତେବେ ସମ୍ପୃକ୍ତ ରୋଗୀଙ୍କ ପାଖରେ ଇନଫ୍ଲୁଏଞ୍ଜାର ସାମାନ୍ୟ ଲକ୍ଷଣ ଦେଖାଯାଇଥିବା ବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ବି ଆସିଛି। କିନ୍ତୁ ଗତ ସପ୍ତାହ ହେଲା କେରଳରେ କୋଭିଡ-19 କେସ୍ ଉପରମୁହାଁ ହେଉଥିବାରୁ ଏବେ ଚିନ୍ତା ବଢ଼ାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜିଠୁ ମିଳିବ ଗୋଲ୍ଡ ବଣ୍ଡ, କେଉଁମାନେ କିଣିପାରିବେ ଏହି ବଣ୍ଡ? ଆଜିଠୁ ସଭରେନ୍ ଗୋଲ୍ଡ ବଣ୍ଡ ପାଇଁ ଲୋକ ଆବେଦନ କରିପାରିବେ। 18ରୁ 22 ତାରିଖ ପର୍ଯ୍ୟନ୍ତ ଏଥିରେ ଆବେଦନ ସୁଯୋଗ ରହିଛି। ସୁନା ବଣ୍ଡର 1 ଗ୍ରାମ ପିଛା ମୂଲ୍ୟ 6199 ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଅନଲାଇନରେ ଆବେଦନ କରିବେ ଏହି ଏବଂ ଡିଜିଟାଲ ମାଧ୍ୟମରେ ଅର୍ଥ ପୈଠ କରିବେ, ସେମାନଙ୍କୁ 50 ଟଙ୍କା ରିହାତି ମିଳିବ। ଅର୍ଥାତ୍ ସେମାନେ 1 ଗ୍ରାମ ପିଛା 6149 ଟଙ୍କାରେ ସୁନା କିଣିବା ସୁଯୋଗ ପାଇବେ। ତାଲିକାଭୁକ୍ତ ବାଣିଜ୍ୟିକ bank, Stock Holding Corporation India Limited, Clearing Corporation of India Limited, ଚୟନ ହୋଇଥିବା ଡାକଘର, ଷ୍ଟକ୍ ଏକ୍ସଚେଞ୍ଜ ଆଦିରେ ଏହା ବିକ୍ରି ହେବ। ଗ୍ରାହକ ସର୍ବନିମ୍ନ 1 ଗ୍ରାମ ମୂଲ୍ୟର ବଣ୍ଡ କିଣିପାରିବେ। ଆଉ ଡିସେମ୍ବର 28 ତାରିଖରେ ଉକ୍ତ ବଣ୍ଡ ଜାରି କରିବା ନେଇ ସ୍ଥିର ହୋଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି, ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନୀ ଉତ୍ସବରେ କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜୁରାଟରେ ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର ବ୍ୟବସାୟ ପାଇଁ ବିଶ୍ୱର ସର୍ବବୃହତ ତଥା ଆଧୁନିକ କେନ୍ଦ୍ର ଭାବରେ ପରିଗଣିତ ଏନ୍ଡିବିକୁ ମୁମ୍ବାଇରୁ ସୁରଟକୁ ଟ୍ରାନ୍ସଫର କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ସୁରଟ ହେଉଛି ବିଶ୍ୱର ବିକାଶଶୀଳ 10ଟି ସହର ମଧ୍ୟରୁ ଅନ୍ୟତମ। ସୁରଟ ଷ୍ଟ୍ରିଟ୍ ଫୁଡ୍, ଦକ୍ଷତା ବିକାଶ କାର୍ଯ୍ୟ ସବୁକିଛି ଆଶ୍ଚର୍ଯ୍ୟଜନକ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୁରଟର ହୀରା ଶିଳ୍ପ 8 ଲକ୍ଷ ଲୋକଙ୍କୁ ନିଯୁକ୍ତି ଯୋଗାଉଛି। ନୂଆ ହୀରା ବଜାରର ଆଗମନ ସହିତ 1.5 ଲକ୍ଷରୁ ଅଧିକ ଲୋକ ଚାକିରି ପାଇବେ। ମୁଁ ଦେଶକୁ ଗ୍ୟାରେଣ୍ଟି ଦେଇଛି ଯେ ମୋର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ଶ୍ରେଷ୍ଠ ଅର୍ଥ ବ୍ୟବସ୍ଥା ମଧ୍ୟରେ ରହିବ। ଆସନ୍ତା 25 ବର୍ଷ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ନୂତନ ଟର୍ମିନାଲର ଉଦ୍ଘାଟନ ପାଇଁ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି କହିଛନ୍ତି ଯେ ଆଜି ନିଜେ ସୁରଟ ବିମାନ ବନ୍ଦରର ନୂଆ ଟର୍ମିନାଲକୁ ଉଦ୍ଘାଟନ କରାଯାଇଛି ଏବଂ ଦ୍ୱିତୀୟ ବଡ଼ ଘଟଣା ହେଉଛି, ବର୍ତ୍ତମାନ ସୁରଟ ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନର ମାନ୍ୟତା ମିଳିଛି। ଏହି ଚମତ୍କାର ଟର୍ମିନାଲ ଓ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ମୁଁ ସୁରଟ ଏବଂ ଗୁଜୁରାଟର ଲୋକମାନଙ୍କୁ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ଏଲ୍ଆଇସିର ସବୁଠାରୁ ବଢ଼ିଆ ପ୍ଲାନ୍, ନିବେଶ କରନ୍ତୁ ଓ ବର୍ଷକୁ ପାଆନ୍ତୁ 1 ଲକ୍ଷ ଟଙ୍କାର ପେନ୍ସନ୍।
ତ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଏଲ୍ଆଇସି ଜୀବନ ଉତ୍ସବର ବିଶେଷତ୍ୱ ହେଉଛି ଏହାର ପ୍ରିମିୟମ୍ ପେ ଟର୍ମ 5ରୁ 16 ବର୍ଷ ମଧ୍ୟରେ ରହିଛି। ଅର୍ଥାତ୍ ଆପଣଙ୍କୁ ସୀମିତ ସମୟ ମଧ୍ୟରେ ପଲିସିର ପ୍ରିମିୟମ୍ ଭରିବାକୁ ହେବ। ପ୍ରିମିୟମ୍ ପେ ଟର୍ମ ଆଧାରରେ କିଛି ବର୍ଷ ପରେ ଆପଣଙ୍କୁ ପଲିସିର ଫାଇଦା ମିଳିବା ଆରମ୍ଭ ହୋଇଯିବ। ଏହି ପଲିସିରେ ଡେଥ୍ ବେନିଫିଟ୍ ବି ଦିଆଯାଇଥାଏ। ଯଦି ପଲିସି ଅବଧି ସମୟରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ଆପଣଙ୍କୁ ବାର୍ଷିକ ପ୍ରିମିୟମ୍ 7 ଗୁଣରୁ ଅଧିକ ମିଳିବ। ଡେଥ୍ ବେନିଫିଟ୍ କେବେ ବି ମୋଟ ଜମା କରାଯାଇଥିବା ପ୍ରିମିୟମର 105%ରୁ କମ୍ ହେବ ନାହିଁ। ସେହିପରି ପଲିସି ଅବଧି ପୂରଣ ହେବା ପରେ ବ୍ୟକ୍ତି ଜୀବିତ ରହିଥିଲେ, ତେବେ ରେଗୁଲାର ଓ ଫ୍ଲେକ୍ସି ଆଧାରରେ ପ୍ରତିବର୍ଷ ବୀମାର ରାଶି 10% ଇନକମ୍ ବେନିଫିଟ୍ ପ୍ରଦାନ କରାଯିବ। ଏଲ୍ଆଇସିର ଜୀବନ ଉତ୍ସବରେ ବୀମା ରାଶି ଅତି କମ୍ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଯଦି ଆପଣଙ୍କ ବୟସ 25 ବର୍ଷ ଓ ଆପଣ ଏଲ୍ଆଇସିର ଜୀବନ ଉତ୍ସବ ଯୋଜନାରେ 10 ଲକ୍ଷର ବୀମା ରାଶି 12 ବର୍ଷ ପ୍ରିମିୟମ୍ ପେ ଟର୍ମ ସହିତ ଚୟନ କରୁଛନ୍ତି, ଏଥିରେ ଆପଣଙ୍କୁ 36 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ୍ ଭରିବାକୁ ହେବ। ପଲିସିର ପ୍ରଥମ ବର୍ଷ 92,535 ଟଙ୍କା, ଦ୍ୱିତୀୟ ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ 90,542 ଟଙ୍କା ପ୍ରତି ବର୍ଷ ପ୍ରିମିୟମ୍ ଭରିବାକୁ ହେବ। ପ୍ରିମିୟମର ଟର୍ମ ପୂରା କରିବା ପରେ ଆପଣଙ୍କୁ 2 ବର୍ଷ ଅପେକ୍ଷା କରିବାକୁ ହେବ। ଏହାପରେ ଆପଣଙ୍କୁ 39ତମ ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ଏଲ୍ଆଇସି ପକ୍ଷରୁ 1 ଲକ୍ଷ ଟଙ୍କା ଆୟ ସୁବିଧା ପ୍ରଦାନ କରାଯିବ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।